ଭାରତର ଅଣ୍ଡର-19 ମହିଳା ଟିମ୍ ବିଶ୍ୱକପ୍ ଚାମ୍ପିୟନ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇଲା ଟିମ୍। ଦ୍ୱିତୀୟ ଥର ପାଇଁ ମହିଳା କପ୍ ଟାଇଟଲ ହାତେଇଲା ଭାରତ। ଦିଲ୍ଲୀ ନିର୍ବାଚନ ପାଇଁ ଜମୁଛି ଘମାଘୋଟ ପ୍ରଚାର। ବିଜେପି ପାଇଁ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ମୋଦି। ଆରକେପୁରମ ଜନସଭାରେ ଆପ୍ ଉପରେ ବର୍ଷିଲେ। ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦିଆଯିବ କିସ୍ତି। 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 1 କୋଟି ଟପିପାରେ ହିତାଧିକାରୀଙ୍କ ସଂଖ୍ୟା। ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣ ଲୋକାର୍ପିତ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଲେ, ମା, ମାତୃଭୂମି, ମାତୃଭାଷା ସବୁଠୁ ବଡ଼ ପରିଚୟ। ବହିର ପ୍ରଥମ ପୃଷ୍ଠାକୁ ଦିଆଯାଇଛି ସ୍ୱତନ୍ତ୍ରତା। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଭୁବନେଶ୍ୱର ଉପକଣ୍ଠ କେଶୁରା ଆଶୁତୋଷ ନଗରରୁ ଲୁଟ୍। ଘରେ କେହି ନଥିବା ବେଳେ ଏକାଧିକ ତାଲା କାଟି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟପାଟ। ରାସ୍ତା ମଝିରେ ଭାଗବାଣ୍ଟିରେ ଚୋର। ବଡ଼ଗଡ଼ ଥାନା ପୋଲିସର ତଦନ୍ତ। ବସନ୍ତ ପଞ୍ଚମୀ ତିଥିରେ ମହାସ୍ନାନ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ଏବେ ସୁଦ୍ଧା ବୁଡ଼ ପକାଇଲେଣି 88 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। 21 ଦିନରେ 34 କୋଟି ସ୍ନାନ କରିଛନ୍ତି ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି। district.in କିମ୍ବା insider.in ୱେବସାଇଟ୍ରେ ବୁକ୍ କରିହେବ ଟିକେଟ୍। ସେପଟେ ଆଜି ୱାନଖେଡ଼େରେ ଭାରତ ଇଂଲଣ୍ଡ ପଞ୍ଚମ ଟି20 ମ୍ୟାଚ୍।